Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Worksheet 21, Activity 1, paragraph about a friend. ତୁମର ଗୋଟେ ଫ୍ରେଣ୍ଡ ବିଷୟରେ ଏଠି ଗୋଟେ ପାରାଗ୍ରାଫ ଦିଆହେଇଛି, ତାକୁ ଆମେ ପଢ଼ିବା ଆଉ ତାପରେ ଆକ୍ଟିଭିଟି ଗୁଡ଼ିକ କରିବା। ଆଚ୍ଛା, କ'ଣ ଅଛି? Step 1, read the paragraph about your friend Aditi given below. I am Aditi. I am 9 years old. Mr. Arun Das is my father. Mrs. Anima Das is my mother. I read in Nandankanan Government High School, Bhubaneswar. ଆରେ ବାह, ଏଠି ବଢ଼ିଆ ପାରାଗ୍ରାଫଟି ଅଛି। ତମର ଗୋଟେ ସାଙ୍ଗ ଆଦିତି ତା ବିଷୟରେ କହିଛି। କ'ଣ କହୁଛି ନା, ମୋ ନାଁ ଆଦିତି, ମୋତେ 9 ଇୟର୍ସ, ମୋତେ 9 ବର୍ଷ, ଆଉ ମୋ ବାପାଙ୍କ ନାଁ ହେଉଛି ଅରୁଣ ଦାସ, ଅନିମା ଦାସ ହେଉଛନ୍ତି ମୋର ମା, ଆଉ ମୁଁ ନନ୍ଦନକାନନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭୁବନେଶ୍ୱରରେ ପଢ଼େ। ସେହିଭଳି ତୁମେମାନେ ମଧ୍ୟ ତୁମ ବିଷୟରେ କିଛି କହିବ ନାଇଁ ତ? ମୁଁ ଗୋଟିଏ ତୁମକୁ ଉଦାହରଣ ଦେଇଦେଉଛି, କିନ୍ତୁ ତୁମେମାନେ ନିଜେ ନିଜେ ତୁମ ନାଁ, ତୁମ ବୟସ, ତୁମ ବାପାଙ୍କ ନାଁ, ତୁମ ମାଆଙ୍କ ନାଁ, ତୁମ ସ୍କୁଲ ନାଁ ସବୁ ଲେଖିବ। ଆଚ୍ଛା, ଦେଖ, ମାଇ ନେମ୍ ମୁଁ ଗୋଟେ ଲେଖିଦେଉଛି ଆୟେଶା। ମାଇ ଏଜ୍ 10 ଇୟର୍ସ, ଆୟେଶାକୁ 10 ଇୟର୍ସ, ତେଣୁ ମୁଁ ଏଠି ଲେଖିଲି 10 ଇୟର୍ସ। ମାଇ ଫାଦର୍ସ ନେମ୍, ତାର ଆୟେଶାର ବାପାଙ୍କ ନାଁ ହେଉଛି ଆଲୋକ ଦାସ, ମୁଁ ଏଠି ଲେଖିନେଲି ଆଲୋକ ଦାସ। ଆଉ mother's name, my mother's name Priyanka Das and name of my school Chandol UG UP School. ହେଲା, ତୁମେ ଏଇଆ ଲେଖିନେବନି, ତୁମେ ତୁମ ନାଁ ଲେଖିବ, ତୁମକୁ କେତେ ବର୍ଷ ତୁମେ ଲେଖିବ, ତୁମ ବାପାଙ୍କ ନାଁ ଲେଖିବ, ତୁମ ମାଆଙ୍କ ନାଁ ଲେଖିବ ଆଉ ତୁମ ନିଜର ସ୍କୁଲ ନାଁ ମଧ୍ୟ ଲେଖିବ। ଠିକ୍ ଅଛି? ଆଚ୍ଛା, ତ ଚାଲ ଏବେ ଆକ୍ଟିଭିଟି 3କୁ ଯିବା। Activity 3, writing a small paragraph on yourself. ଆଚ୍ଛା, ବର୍ତ୍ତମାନ ଆମେ ତାକୁ ସବୁ ଗୋଟେ ଗୋଟେ ଲେଖା ହେଇଥିଲା, ଆମେ ଖାଲି ବ୍ଲାଙ୍କସରେ ବସେଇ ଦେଉଥିଲେ। ଏବେ କିନ୍ତୁ ଆମେ ସେଇଆକୁ ନେଇକି ଗୋଟେ ପୁରା ପାରାଗ୍ରାଫଟିଏ ଲେଖିବା। ଆଚ୍ଛା, ତ ଚାଲ ଲେଖିଦେବା। I am Ayesha. I am 10 years old. I read in Chandol UG UP School. Mr. Alok Das is my father. Mrs. Priyanka Das is my mother. ବାସ୍, ହେଇଗଲା। ତୁମେମାନେ ତୁମ ନାଁ, ତୁମ ବାପାଙ୍କ ନାଁ ସହିତ ଏଇ ପାରାଗ୍ରାଫଟିକୁ ପୂରଣ କରିବ। ଠିକ୍ ଅଛି? ତ ୱାର୍କସିଟ୍ଟି ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.